ମଣ୍ଡି_ସରିଲା, ଉଠିପାରିଲାନି ଚାଷୀଙ୍କ ଧାନ। ଗତ ଜୁଲାଇ ୩ ତାରିଖରୁ କଳାହାଣ୍ଡିରେ ରବି ମଣ୍ଡି ସରକାରୀ ଭାବେ ଶେଷ ହୋଇଛି। ଜୁନାଗଡ଼ ବ୍ଲକ ଆଟି ଗାଁ ମଣ୍ଡିରେ ଏଯାଏଁ ବସ୍ତା ବସ୍ତା ଧାନ ଉଠିପାରିନି। ମଣ୍ଡିକୁ ମୋଟ 3,15,040 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଆସିଥିଲା। ସେଥିରୁ 2,47,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ବାକି 6,830 କ୍ୱିଣ୍ଟାଲ ଧାନ କିଣା ହୋଇପାରିଲାନି। ଗତ କିଛିଦିନ ତଳେ ହୋଇଥିବା ଲଘୁଚାପ ଜନିତ ବର୍ଷାରେ ଧାନ ମଣ୍ଡିରେ ଗଜା ହୋଇଗଲା। ଏବେ ଗଜା ଓ ଓଦା ଧାନକୁ କିଣିବାକୁ ନାରାଜ କ୍ରୟ ସଂସ୍ଥା ଏବଂ ଏଜେଣ୍ଟ। ତେଣୁ ଚାଷୀ ବାଧ୍ୟ ହୋଇ ନିଜ କଷ୍ଟ ଉପାର୍ଜିତ ଧାନକୁ ଧରି ଘରକୁ ଫେରୁଛନ୍ତି।
ମୁଁ ଅଛି ବର୍ତ୍ତମାନ ଜୁନାଗଡ଼ର ଗୋଟିଏ ମଣ୍ଡିରେ, ଆଟିଗାଁ ମଣ୍ଡି। ସେ ମଣ୍ଡିରୁ କେତେଜଣ ଚାଷୀ ସେମାନଙ୍କର ଧାନକୁ ମଣ୍ଡିରୁ ବାଇକ୍ରେ, ସାଇକେଲରେ ଏବଂ ବିଭିନ୍ନ ଗାଡ଼ିମାନଙ୍କ ଥରେ ତାଙ୍କ ଘରକୁ ନେଇ ଯେ ଆମେ ଦୃଶ୍ୟ ଦେଖିଛୁ। ମୁଁ ସିଧାସଳଖ ଚାଷୀମାନଙ୍କ ସହିତ କଥା ହେବି। ଜଣେ ଚାଷୀ ତାଙ୍କ ବାଇକ୍ରେ ଗଜାଇଥିବା ଧାନକୁ ତାଙ୍କ ଘରକୁ ନେଉଛନ୍ତି। ଆଜ୍ଞା, କ'ଣ ଏମିତି ପରିସ୍ଥିତି ହେଲା, ଆପଣ ଧାନ ନେଇକି ଯାଉଛନ୍ତି?
ଆଜ୍ଞା, ଧାନ ଆଣିଥିଲୁ ଆଜ୍ଞା ବିକିବା ଲାଗି, ମାସେ ଦେଢ଼ ମାସ ଉପରେ ହେଇଗଲା। ତାପରେ କେବେ ଗାଡ଼ି ନାହିଁ, କେବେ ଏଜେଣ୍ଟ ନାହିଁ, କେବେ ଆମର ଲେବର ନାହିଁ। ତାର କାଁ କର୍ମା ଆଜ୍ଞା? ଭିଜି ଭୁଜାକରି ବର୍ଷାରେ ଭିଜି ଭୁଜାକରି ଆମର ଗଜା ହେଇଯାଇଛେ, ତାକେ ବାଧ୍ୟ ହେଇକରି ଘରକେ ନଉଛୁ ଆଜ୍ଞା। ଆର୍ କାଁ କର୍ମା?
କାଣା ସମସ୍ୟା?
କାଣା କରବି ଆଜ୍ଞା, ମୁଇଁ ତ ଲୋନ୍ ବାଡ଼ କରି କରି ଚାଷବାସ କରିଥିଲି। ଚାଷବାସ କଲି ହେଲେ ଧାନଟା ଭଲ୍ ହେଇଥିଲା, ଭଲ୍ ହେଲା ବୋଲି ମଣ୍ଡିକେ ଆଣିଥିଲି ମୁଇଁ। ହେଲେ ଧାନ ଯାଇ ନାହିଁ, କିଛି ନାହିଁ, ଏଥିର୍ଲାଗି ଘରକୁ ଫିରେଇ ନେବି, ଆଉ କ'ଣ କେନ୍ତା କରବି।
ଆଉ ଜଣେ ଚାଷୀ ତାଙ୍କର ଗଜା ଧାନକୁ ଧରି ସେ ନିରାଶର ସହିତ ବସିଛନ୍ତି। ମୁଁ ତାଙ୍କୁ ପଚାରିବି, ବୋବା, କାଁ ହେଲା, ଧାନ ଗଜା ହେଇছে ଆର୍ ବସିଛ ତୁମ କରି, କାଣା ଅସୁବିଧା ହେଲା ଏଇଟା?
କାଁ କରବି ଆଜ୍ଞା, ମୋର୍ ଧାନ ତ ସବୁ କ୍ଷତି ହେଇଗଲା ଆଜ୍ଞା। 40-50 ବୋରା ଧାନ ସବୁ ଗଜା ହେଇଗଲା। ମୁଇଁ ଆଜି ସେଇଜି କରି ଲୋକର ସଙ୍ଗେ କର ସେଇଜି କରି କମେଇଥିଲି ଆଜ୍ଞା, ସବୁ ଧାନ ମୋର ନଷ୍ଟ ହେଇଗଲା। ସବୁ ଧାନ ଫିକି ଦେବାର ଉପରେ ହେଇଗଲା। ଦେଖନ୍ ଆଜ୍ଞା, ଏଦେ ସବୁ ଗଜା ମୋର ଏଦେ ସବୁ ନଷ୍ଟ ହେଇଗଲା।
ଭାଇ, କାଣା ମଣ୍ଡିରୁ ଧାନ ନେଇ ଉଠି ଗଜା ସବୁ ହେଇଯାଇଛି, କାଣା ସମସ୍ୟା? ମଣ୍ଡି_ସରିଗଲା ନା କାଣା ପ୍ରୋବ୍ଲେମ୍ ଏଇଟା?
ପ୍ରୋବ୍ଲେମ୍ ହେଲା ଆଜ୍ଞା, ଦେଖନ୍, ଷ୍ଟାର୍ଟିଂରେ ଆମର ମଣ୍ଡିଟା ସ୍ଲୋ ଚାଲୁଥିଲା, ଗାଡ଼ି ଗୋଟେ ଗୋଟେ ଆସୁଥିଲା। ଏବେ ରିସେଣ୍ଟଲି କେତେ ଦିନ ହେଇଛେ ଏଇଟା ଗାଡ଼ି ମାନେ ଭଲ୍ ଲାଗିଛେ ଆରୁ ଚାଲିଛେ। ବର୍ଷା ମଝିରେ ହେଇଥିଲା, ସେ ମଝିରେ ଟିକେ ଟିକେ ଜଷ୍ଟ ତଲଟା ଟିକେ କିଛି ଗୋଟେ ଗଜା ହେଇଥାଇପାରେ। ଅନୁରୋଧ କରିବି ଆଜ୍ଞା, ଗାଡ଼ି ମିଲ୍ ମାଲିକ ଟିକେ କହିକରି ଗାଡ଼ିକେ ଟିକେ ଭଲ୍ କରି ଆମର ଟିକେ ଲଗାଲେ ଆମେ 2 ଦିନ ଭିତରେ ଯେନ୍ତାକି ମଣ୍ଡିଟା କ୍ଲୋଜ୍ କରିପାରମା।
ଚାଷ କରି ଅଧିକ ଦୁଇ ପଇସା ପାଇ ନିଜ ପରିବାର ଗୁଜୁରାଣ ମେଣ୍ଟାଇବେ ବୋଲି ଚାଷୀ ଚାଷ କରିଥିଲା, କିନ୍ତୁ ଲଘୁଚାପ ଜନିତ ବର୍ଷା ଏମିତି ଧାନକୁ ଗଜା କରିଦେଇଛି। ଏନେଇ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।